ବାହାରୁଥିବା ପାଉଁଶକୁ ନେଇ ଏବେ ଚିନ୍ତା। କିନ୍ତୁ ବଡ଼ କଥା ହେଉଛି, ଏଇ ଫ୍ଲାଏ ଆଶ୍ରୁ ଏଣିକି ଜୈବିକ ଖତ ତିଆରି ହେବ। କଳକାରଖାନାରୁ ଯେଉଁ ପାଉଁଶ ବାହାରୁଛି, ତାର ସଠିକ୍ ବିନିଯୋଗ କରାଯିବ। ପୂର୍ବରୁ ଏଥିରେ କେବଳ ଇଟା ପ୍ରସ୍ତୁତ କରାଯାଉଥିଲା, କିନ୍ତୁ ଏବେ ଜୈବିକ ଖତ ପ୍ରସ୍ତୁତ କରିବାକୁ ଯୋଜନା କରାଯାଉଛି। ଏନେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟ ନେତୃତ୍ୱରେ ଗବେଷଣା ଆରମ୍ଭ କରିଛନ୍ତି ତିନିଟି ସଂସ୍ଥା। ଏହାଦ୍ୱାରା ଚାଷରେ ଏହାକୁ ଉପଯୋଗ କରିବା ସହିତ ପ୍ରଦୂଷଣରୁ ମୁକ୍ତି ମିଳିବ, ଏ ଆଶା କରାଯାଉଛି। ପାଉଁଶ ପ୍ରଦୂଷଣରୁ ମିଳିବ ମୁକ୍ତି, ଚାଷ କାମରେ ବ୍ୟବହାର ହେବ କଳକାରଖାନାର ବର୍ଜ୍ୟ। ଫ୍ଲାଏ ଆଶ୍ରୁ ତିଆରି ହେବ ଜୈବିକ ଖତ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ଆରମ୍ଭ ହୋଇଛି ଗବେଷଣା। ବିଭିନ୍ନ କାରଖାନାରୁ ଲକ୍ଷ ଲକ୍ଷ ଟନ୍ର ପାଉଁଶ ବାହାରୁଛି। ଏହାଦ୍ୱାରା ବାୟୁମଣ୍ଡଳ ବି ପ୍ରଦୂଷଣ ହେଉଛି। ବିଭିନ୍ନ ସମୟରେ ପାଣି ଏବଂ ଜମିରେ ମଧ୍ୟ ଏହା ମିଶି ସମସ୍ୟା ସୃଷ୍ଟି କରୁଛି। କିନ୍ତୁ ଏହାକୁ ସବୁ ଦୃଷ୍ଟିରେ ରଖି ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ଗବେଷଣା ଆରମ୍ଭ କରାଯାଇଛି। ଏ ବର୍ଜ୍ୟକୁ କିଭଳି ଭାବେ ଜୈବିକ ଖତ କରିବେ, ସେଥିପାଇଁ ବିଶ୍ୱବିଦ୍ୟାଳୟର ଜୈବ ପ୍ରଯୁକ୍ତି ଆଉ ଜୈବ ସୂଚନା ବିଜ୍ଞାନ ବିଭାଗ ପକ୍ଷରୁ ଗବେଷଣା କରାଯାଉଛି। ଯଦି ଏଭଳି ହୁଏ, ତେବେ ଖୁବ୍ ଶୀଘ୍ର ପ୍ରଦୂଷଣ ନିୟନ୍ତ୍ରଣ ହେବା ସହିତ ଚାଷ କାମରେ ଉପଯୋଗୀ ହୋଇପାରିବ ବୋଲି ଆଶା ବି କରାଯାଉଛି।
ଆମେ ଗୋଟେ ପ୍ରଡକ୍ଟ ତିଆରି କରିବାକୁ ଚାହୁଁଛୁ, ଯେଉଁଟାକି ଆମର କାମ ହେଉଛି କି ଆମ ବାଟନୀ ଡିପାର୍ଟମେଣ୍ଟରେ ଯେନ୍ ଯେନ୍ ଜାଗାରେ ଆମର ଫ୍ଲାଏସ୍ ଡମ୍ପ ହେଉଛି, ସେ ଜାଗାରେ ସବୁ ତାର ଫ୍ଲାଏସ୍ ସଏଲ୍ ସବୁ ଆଣିକି ସବୁ ବ୍ୟାକ୍ଟେରିଆ ବାହାର କରମୁ। ଆଉ ବ୍ୟାକ୍ଟେରିଆ ଗୋଟେ ମିକ୍ସଚର ଅଫ୍ ବ୍ୟାକ୍ଟେରିଆ ଥିବେ। ତାପରେ ଆମର OUAT ତାକୁ ଗୋଟେ କମ୍ପୋଷ୍ଟ ତିଆରି କରୁଛନ୍ ଆଉ CRRI Cuttack biochar ତିଆରି କରୁଛନ୍। ତ ତିନି ଆଡ଼କୁ ମିଶାମୁ, ମିଶେଇକିରି ଗୋଟେ ଅପ୍ଟିମାଇଜ୍ ଫର୍ମୁଲେସନରେ ଡେଭଲପ୍ କରମୁ। ତ ସେଇ ଯେଉଁ ଅପ୍ଟିମାଇଜ୍ ଫର୍ମୁଲେସନ୍ ହେଲା ପରେ ସେଇଟା ଯେନ୍ ଯେନ୍ ଜାଗାରେ ଆମ ଫ୍ଲାଏସ୍ ଡମ୍ପ ହେଉଛି, ସେମାନଙ୍କୁ ତାକୁ ଆପ୍ଲାଏ କରାହେବ। ଆପ୍ଲାଏ କଲା ବେଲେ ଏମାନେ କାଣା କରିବେ? ଫ୍ଲାଏସ୍ରୁ ଯେନ୍ ହେଭି ମେଟାଲ୍ସ ଗୁଡ଼ାକ ଅଛି, ହେଭି ମେଟାଲ୍ସକୁ ସେମାନେ ଆବଜର୍ଭ କରିଦେବେ ଆଉ ଇନଟେକ୍ କରିଦେବେ। ତ ଯଦି ହେଭି ମେଟାଲ୍ସ ଯଦି ଆମେ ତାକୁ ଟାଣି ଆଣି ପାରମା ୟୁଜିଂ ଆମର ଫିନିସିଂ ପ୍ରଡକ୍ଟ ହିସାବରେ, ତ ରିମେନିଂ ପାର୍ଟ ଯେଉଁଟା ରହିଲା ମାଇକ୍ରୋନ୍ୟୁଟ୍ରିଏଣ୍ଟ, ସେଇଟା ଆମେ ଏଗ୍ରିକଲଚର ଫିଲ୍ଡ ୟୁଜ୍ କରିପାରମା, ଯାହାଦ୍ୱାରା କି ଆମର କ୍ରପ୍ସ ଡେଭଲପମେଣ୍ଟକୁ ହେଲ୍ପ କରିବା ଆଉ ଯେନ୍ ଟକ୍ସିକ୍ ଜିନିଷ ଯେନ୍ଟା ରହିଲା ଫ୍ଲାଏସ୍, ତାକୁ ପ୍ରିଭେଣ୍ଟ କରିପାରମା। ଆଚ୍ଛା, ଏ ପ୍ରୋଜେକ୍ଟ ତ ଏବେ ଜଷ୍ଟ ଇନିସିଏଟ୍ ହେଇଛି। ଆମର ସେପ୍ଟେମ୍ବର 15, 2025ରେ ଗୋଟେ MOU exchange ହେଇଛି ଆମର ଚାରିଟା ଅର୍ଗାନାଇଜେସନରେ। ଆଉ ଏଇଟା ଅନରେବୁଲ ଗଭର୍ଣ୍ଣର ତାଙ୍କ ସାମ୍ନାରେ ଆମେ ଏକ୍ସଚେଞ୍ଜ କରାଯାଇଛି। ଆଉ ଆମର ସେ ସମୟ ଯେନ୍ MS ଥିଲେ, Member Secretary State Pollution Control Mrs Uma Nanduri, ଆଉ ଆମର ଯେଉଁ ଅନେକ ଗୁଡ଼ିଏ ସବୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ସାମ୍ନାରେ MOU exchange ହେଇଯାଇଛି। ତ ଆମର ଯେନ୍ଟା ଫର୍ମାଲିଟି ଯେନ୍ଟା ହେବା କଥା, MOU exchange ହେଇସାରିଲା ପରେ ସେଟା ସବୁ ପ୍ରକ୍ରିୟା ସବୁ କମ୍ପ୍ଲିଟ୍ ହେଇଯାଇଛି। ଏବେ ରିସର୍ଚ୍ଚ କାମ ଷ୍ଟାର୍ଟ କରୁଛୁ।
ଏଇ ପ୍ରୋଜେକ୍ଟ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଫଣ୍ଡ କରିଛି OSPCB, that is Odisha State Pollution Control Board, Bhubaneswar. ତ ଏଇ ପ୍ରୋଜେକ୍ଟ ଏବେ ଷ୍ଟାର୍ଟ ହେଇଛି, ଇନିସିଆଲ୍ ଷ୍ଟେଜ୍ରେ ଅଛି, ଯେଉଁଥିରେ କି ଆମେ ଫ୍ଲାଏ ଆସ୍ କଲେକ୍ଟ କରୁଛୁ ଡିଫରେଣ୍ଟ ସାଇଟ୍ରୁ ଆଉ ତାକୁ କଲଚର୍ କରିକି ଦେଖୁଛୁ ଯେ ଏଇଠି କେଉଁ ଟାଇପ୍ର ବ୍ୟାକ୍ଟେରିଆ ଅଛନ୍ତି, ମାନେ ୟୁଜଫୁଲ୍ ବ୍ୟାକ୍ଟେରିଆ। ସେଇ ୟୁଜଫୁଲ୍ ବ୍ୟାକ୍ଟେରିଆକୁ ନେଇକିରି ଆମେ ଗୋଟେ କନସୋର୍ଟିୟମଟେ ଡେଭଲପ୍ କରିବୁ ଇନ୍ ପ୍ରେଜେନ୍ସ ଅଫ୍ କମ୍ପୋଷ୍ଟ ଆଉ ବାୟୋଚାର। ତ ସେଇ ଯେଉଁ କମ୍ପୋଜିଟ୍ ପ୍ରଡ଼କ୍ଟଟା ହେବ, ତାକୁ ଆମେ ଫ୍ଲାଏ ଆସ୍ ଏମ୍ବେଡେଡ଼ ସଏଲ୍ ହେଲା କି ଡିଫରେଣ୍ଟ କ୍ରପ୍ ଫିଲ୍ଡରେ ହେଲା, ସେଇଥିରେ ଆମେ ଦେବୁ, ଯାହାଦ୍ୱାରା କି ସେ ବ୍ୟାକ୍ଟେରିଆ କ'ଣ କରିବ ନା ସେ ହେଭି ମେଟାଲକୁ ଅପଟେକ୍ କରିବ ଆଉ ରେଷ୍ଟ ଅଫ୍ the part ଯେତିକି ରହିଲା, ସେଟା ମାଇକ୍ରୋନ୍ୟୁଟ୍ରିଏଣ୍ଟ ଭାବରେ ୟୁଜ୍ ହେଇପାରିବ ଡିଫରେଣ୍ଟ ଏଡେବଲ୍ ଆଉ ନନ୍ ଏଡେବଲ୍ କ୍ରପ୍ସ ପାଇଁ।
ସେଥିରୁ ଆମେ ଇଏ କରିକି, ଆମେ ଏଥିରୁ ବ୍ୟାକ୍ଟେରିଆ ଇନୋକୁଲେଟ୍ କରିକି ଆମେ ମର୍ଫୋଲୋଜି ଆର ବାହାର କରୁଛୁ, କେଉଁ କେଉଁ ବ୍ୟାକ୍ଟେରିଆ ରହୁଛି ଆଉ ତା'ର ଫଙ୍କସନ୍ କ'ଣ ରହୁଛି, କେମିତି ପ୍ରକାର କାମ କରୁଛି, ସେଇଟା ଆମେ ତା ଦେହରୁ କରୁଛୁ।
ଆମେ ଯେଉଁ ଫ୍ଲାଏ ଆସ୍ ସାମ୍ପଲ୍ ଆଣିଥିଲୁ, ହିଣ୍ଡାଲକୋର ଯାଇକି ବହୁତ ସାରା ସାଇଟ୍ରୁ ଆଣିଥିଲୁ। ହିଣ୍ଡାଲକୋ ବୋଲେ ଆମ ମାନେ ସେ ଜାଗା ତାଙ୍କ ଫ୍ଲାଏ ଆସ୍ ଗୋଟେ ଡମ୍ପ କରୁଥିଲେ। ତ ତାଙ୍କ ଡମ୍ପିଂ ସାଇଟ୍ରୁ ଆମେ ଫ୍ଲାଏ ଆସ୍ 12ଟା ସାମ୍ପଲ୍ କଲେକ୍ଟ କରିଛୁ। ଆଉ 12ଟା ସାମ୍ପଲ୍ରୁ ଯେଉଁ ବ୍ୟାକ୍ଟେରିଆ ଆମ ପାଇଁ ହେଭି ମେଟାଲକୁ ଯେଉଁ ଆଇସୋଲେଟ୍ କରିପାରିବ, ଯେ ତାକୁ ଡିଗ୍ରେଡ଼ କରିପାରିବ, ତାକୁ ଆମେ ଏଇଠି ଆଇସୋଲେଟ୍ କରିଛୁ। ଆଉ ଫର୍ଦର ଯେଉଁଟା ଆମକୁ ରିସର୍ଚ୍ଚ ପାଇଁ ଯେଉଁ ବ୍ୟାକ୍ଟେରିଆ ଲାଗିବ, ତାକୁ ଆମେ କନସୋର୍ଟିୟମ୍ ଗୋଟେ ପ୍ରିପେୟାର କରିବୁ। ଏଇଟା OUAT ଆଉ CRRI କଟକର ହେଲ୍ପର ମାନେ ଆମେ ଗୋଟେ ମ୍ୟାନୁଆଲ୍ କ୍ରିଏଟ୍ କରିବୁ। ତାକୁ ଆମେ ଫ୍ଲାଏ ଆସ୍ ସାଇଟ୍ ମାନେ ଅଛି, ଯେଉଁ ଟକ୍ସିକ୍ ବହୁତ ସବଷ୍ଟାନ୍ସ ମାନେ ଅଛି, ତାକୁ ଆମେ ସ୍ପ୍ରେ କରିବୁ। ଆଉ ସେଇଥିରୁ ଯେଉଁ ହେଭି ମେଟାଲ୍ ମାନେ ଯେଉଁ ସଏଲ୍କୁ ମାନେ ସବୁ ଫ୍ଲାଏ ଆସ୍ ହାୱାରେ ଉଡ଼ୁଛି, ତ ତାକୁ ଆମେ ଡିଗ୍ରେଡ଼ କରିବା ପାଇଁ ଚେଷ୍ଟା କରିବୁ।